କହିଦେଉଛି।
ଏଭାରେଜ ତ ପୁରା ଦାଦାଗିରି ନାଇଁ।
ଆମର ଆଭରେଜ କହିଲା ଯେ ଯଦି ମିଟର ଜଣଙ୍କର ଖରାପ ହେଇଗଲା ଗୋଟେ ମାସ ଭିତରେ, କନଜ୍ୟୁମର ଯଦି କହିଲା ଜାଣା ସିଏ ଆସି ଆପଣ କହିବା, ଆମେ ଯଦି ଆପଣ ଲଗେଇବୁ। ଏବେ କାଣା ହେଲା, ବହୁତ ଲୋକ ମିଟର ନାଇଁ ହେଲା। ନିୟମ କହିଲା ଯେ ଲାଷ୍ଟ 3 ମାସର ଯେନ୍ଟା କନଜମ୍ପସନ୍ ଥିବା, ଧର 1000 ଅଛି, 1500 ଅଛି, 2000 ଅଛି, 1000, 1500, ଆପଣଙ୍କର 2500, 2500 ପ୍ଲସ୍ 1500 ବୋଲେ 4000 ହେଇଗଲା। 4000 ତିନି ଭାଗ କରିଦେବା, 1700 ଟଙ୍କା ବିଲ୍ ପଳେଇ।
ଯେ ଶୁଣନ୍ତୁ ଆଜ୍ଞା, ନାଇଁ, ସେ ଲାଷ୍ଟ କନଜମ୍ପସନ୍ କେନ୍ତା ସେଟା ସ୍ମାର୍ଟ ମିଟର ଲାଷ୍ଟ କନଜମ୍ପସନ୍ ତ।
କହୁଛନ୍ତି ଯେ ମିଟର ରିଡିଂ ହିସାବରେ ପ୍ରତି ମାସର ଡିଫରେନ୍ସ ଅଛି। 3 ମାସ କେ ନେଇକି କେନ୍ତା ଆଭରେଜ ହେଲା? ଯେନ୍ ମାସ ଆପଣ ଆଭରେଜ ସେ ଲାଇନ୍ ନା ବି ଜାଣିଥିବ।
ସେଟା ପରା ନାଇଁ, ଯେନ୍ ଆମର ଏବେ ମିଟର
ମାନେ ଆମର ମିଟର ଖୋଲିଛନ୍, ସେମାନେ କେହେ ଲାଇନ୍ ନା ଲଗେଇ।
ନା, ମିଟର ମିଟର ଖରାପ।
କାରେ ଘରେ କନେକ୍ସନ ନାଇଁ ନ। କାରେ ଘରେ କନେକ୍ସନ ନାଇଁ ନ।
ମିଟର ଆମର ଖରାପ।
ଆପଣ କେନ୍ତା ଜାଣିଲେ କନେକ୍ସନ?
ନାଇଁ, ଭୋଇ ଆଜ୍ଞା, ଆଉ ଗୋଟେ କଥା ଯେ ଲାଷ୍ଟ କନଜମ୍ପସନ୍ ଯେନ୍ ବୋଲୁଛନ୍, ଲାଷ୍ଟ କନଜମ୍ପସନ୍ କେନ୍ତା? ଆମର ସ୍ମାର୍ଟ ମିଟର କନଜମ୍ପସନ୍ ତ ବୋଲେ ସେଟାରେ ଏଭରେଜ ପକାଲେ ବୋଲେ ସେ ସ୍ମାର୍ଟ ମିଟର ନେଲେ ନା।
ସେଟା ତାହେଲେ ଗ୍ରହଣ ନାଇଁ କରବା।
ନାଇଁ କରବା।
ସାର୍, ଅଛି ସାର୍ ଏଠି।
ପାରୁଛନ୍ ଫେଲ୍ ମିଟିଂ
ହଁ।
ଆପଣ ଜାଗାରେ ନା ପାରନ୍ ଆଜ୍ଞା।
ମୁଁ ଠିକ୍ ଅଛି, ମୁଁ ଇନକମ୍ପିଟେଣ୍ଟ।
ଆପଣ ଯାଉନ୍, ଆପଣ ଯାଉନ୍। ନୂଆ ଲୋକ।
ଆପଣଙ୍କ ହିସାବରେ।
ଆଉ ଯଦି ଆପଣ ଏ ଜାଗାରେ ରହିବେ, ପ୍ରତି ଗାଁରେ ଇଲେକ୍ଟ୍ରିକ୍ କମିଟି ଗୋଟେ ଗୋଟେ ଫର୍ମେସନ ହେଇସାରିଲାନ, ତାଙ୍କର ସାଙ୍ଗେ ଆପଣ ମିଟିଂ କରୁନ୍, ସେମାନେ ଯେନ୍ତା ବନବେ। ଆପଣ ଟାଟା ପାୱାର କମ୍ପାନୀ, ଆମେ ହଉଛୁ କନଜ୍ୟୁମର। ଆମର ଦୁଇ ଜଣଙ୍କ ଭିତରେ ଯେନ୍ଟା ବି ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ଯେନ୍ଟା ହେବା, ଆପଣ ସେ ଜାଗାରେ ଆଗକେ ବଢ଼ନ୍ତୁ।
ଟ୍ରାନ୍ସପୋର୍ଟଟା ଶୁଣନ୍ତୁ ଆଜ୍ଞା, ଆପଣମାନଙ୍କ ହାତରେ ଅଛି।
ଆପଣ କେନ୍ତା ଦମ କଲା ଆପଣ ଶୁଣନ୍ତୁ, ଆପଣ ଏସଡିଓ, ଏସଡିଓ ମୁଁ କହୁଛେ, ଆପଣ କେନ୍ତା ଦମ କଲେ ବରଗଡ଼ ଜିଲ୍ଲାର ଏତ୍କି ଯାଏ ବରଗଡ଼ ଜିଲ୍ଲାର କେନେ ହେଇଛେ, କେନେ ନାଇଁ କାଟବାର ଲାଗି ଆପଣ କେନ୍ତା କାଟିଲେ କହୁନ୍ ନା? ବରଗଡ଼ ଜିଲ୍ଲାର କେନେ ଲାଇନ୍ ଏସଡିଓ କେନେ ଲାଇନ୍ ନା କାଟବାର ଥିଲା, ଆପଣ କେନ୍ତା ଦମ କଲେ କାଟିଦେଲେ କହୁନ୍ ନା?
ନାଇଁ ତ ଭେଡେନ ପଞ୍ଚାୟତ ସବରେ ଅଛି କଲେକ୍ସନ।
ଯଦି ଆପଣ
ସବୁ ଘଟଣା ଠାନୁ ଅତି ସେନ୍ସିଟିଭ କେନ୍ଟା ବୋଇଲେ
ଆମର ବରଗଡ଼ ଜିଲ୍ଲାର ଯେତ୍କି ଲିଫ୍ଟ ସବେ ତ ଡିଫଲ୍ଟର ହଉଛି।
ଲିଫ୍ଟ ଇରିଗେସନର ଡିସକନେକ୍ଟ କରବାଟା ଏଟା ସହଜ ଜିନିଷଟେ ନୁହେଁ ଆଜ୍ଞା।
ଯଦି କୁଦପାଲି ବାଲେ ଖାଲି ଡିଫଲ୍ଟର
ଇ ସିଚୁଏସନରେ ଯଦି ଲାଇନ୍ ଇଣ୍ଟରପ୍ସନ୍ ହେବା।
ମୋର ପ୍ରମୋସନ ଆଜ୍ଞା 2 ବର୍ଷ ହେଲା ହେଇଛି, ଆଉ 5 ବର୍ଷ।
ନାଇଁ, ଆପଣ ପ୍ରମୋସନ ହବା।
ଆପଣମାନେ ଶୁଣନ୍ତୁ, ଆପଣ ମୁଁ କ୍ଲିୟର କହୁଛି, କୌଣସି ଆମର ଇଣ୍ଟେନସନ ନାହିଁ ନା, ଆମର କୌଣସି ପ୍ରକାର ଇଚ୍ଛା ନାହିଁ ନା ଯେ ଆପଣମାନେ ଲାଇନ୍ କାଟିବା।